ସର୍ବଭାରତୀୟ ଆକାଶବାଣୀ ବାର୍ଷିକ ପୁରସ୍କାର ପ୍ରତିଯୋଗିତା 2017 ପାଇଁ ଜୟପୁର ଆକାଶବାଣୀ କେନ୍ଦ୍ରର ଦୁଇଟି କାର୍ଯ୍ୟକ୍ରମ ଶ୍ରେଷ୍ଠ ମନୋନୀତ ହୋଇଛି। ଜୟପୁର ଆକାଶବାଣୀ କେନ୍ଦ୍ର ପକ୍ଷରୁ ପ୍ରସାରିତ କାର୍ଯ୍ୟକ୍ରମ ଇନ୍ଦ୍ରଧନୁ @9କୁ ଶ୍ରେଷ୍ଠ ଲୋକସେବା ଉଦ୍ଘୋଷଣା ପୁରସ୍କାର ଏବଂ ରାଷ୍ଟ୍ରୀୟ ଏକତା ପାଇଁ କାହାକୁ ନ ମଣିବ ପରକୁ ମନୋନୀତ କରାଯାଇଛି।
ଚଳିତ ବର୍ଷ ଅର୍ଥାତ୍ 2017 ପାଇଁ ଯେଉଁ ମନୋନୀତ ହେଇଛନ୍ତି, 15 ତାରିଖ ଦିନ ଯେଉଁ ରେଜଲ୍ଟ ବାହାରିଛି, ସେଥିରେ ଆମ ଆକାଶବାଣୀ ଜୟପୁର କେନ୍ଦ୍ର ଦୁଇଟି ପୁରସ୍କାର ପାଇଛନ୍ତି। ଗୋଟେ ପାଇଛନ୍ତି ଜନସେବା ପ୍ରସାରଣ ବିଭାଗରେ ପ୍ରଥମ ପୁରସ୍କାର, ଗୋଟେ ଇନ୍ଦ୍ରଧନୁ @9 ବୋଲେ ଗୋଟେ ଜିଙ୍ଗିଲ୍ ପାଇଛନ୍ତି ଏବଂ ଦ୍ୱିତୀୟ ପୁରସ୍କାର ପାଇଛନ୍ତି ଲାସା କୌଲ ଜାତୀୟ ସଂହତି ପୁରସ୍କାରରେ ମେରିଟ୍ ସାର୍ଟିଫିକେଟ୍।
ଏ ଯେଉଁ କାର୍ଯ୍ୟକ୍ରମ ଇନ୍ଦ୍ରଧନୁ @9, ଏ କାର୍ଯ୍ୟକ୍ରମ ଯେଉଁ କେନ୍ଦ୍ର ସରକାରଙ୍କର ଇନ୍ଦ୍ରଧନୁ କାର୍ଯ୍ୟକ୍ରମ ଅଛି, ଯେଉଁଠି ଦୁଇ ମାନେ ଗର୍ଭବତୀ ମହିଳା ଏବଂ 2 ବର୍ଷର ଶିଶୁମାନଙ୍କ ପାଇଁ କେନ୍ଦ୍ର ସରକାର ଦ୍ୱାରା 7ଟି ଟୀକା ଯୁକ୍ତ 2ଟି ଟୀକା, ମାନେ 2ଟି ଏଡ଼ିସନାଲ ଟୀକା ଦେବାର ଯେଉଁ କାର୍ଯ୍ୟକ୍ରମଟା ଅଛି, ସେଇ କାର୍ଯ୍ୟକ୍ରମକୁ ଆମେ ଏ ଅଞ୍ଚଳରେ ଚାଲିଥିବା ଲୋକପ୍ରିୟ ଗୋଟିଏ ଦେଶିଆ ଗୀତ ମାଧ୍ୟମରେ ଏଇ ମେସେଜଟା ଆମେ ଦେଇଛୁ।